ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new YouTube channel. ସାଙ୍ଗମାନେ, କାର୍ତ୍ତିକ ମାସର ଶେଷ 5 ଦିନ କରନ୍ତୁ ଏପରି କାମ, ଯାହାଫଳରେ ଜୀବନରେ ସବୁ କଷ୍ଟ ଦୂର ହୋଇଯିବ, ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ତେବେ ସାଙ୍ଗମାନେ, ଏହି ମାସରେ ଭଗବାନ ଶିବ ଓ ବିଷ୍ଣୁ ତଥା କାର୍ତ୍ତିକେୟ ଓ ତୁଳସୀ ମାଙ୍କ ପାଖରେ ପୂଜା କରିବାର ବିଧାନ ମଧ୍ୟ ରହିଛି। ପୁଣ୍ୟଫଳ ପ୍ରାପ୍ତି ପାଇଁ ଏହି ମାସରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମାନାଯାଇଥାଏ ଯେ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମାନାଯାଇଥାଏ ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ସହିତ ଏହି ମାସରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ସ୍କନ୍ଦ ପୁରାଣ ଅନୁଯାୟୀ କାର୍ତ୍ତିକ ମାସକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଏହି ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାଦେବ ତ୍ରିପୁରାସୁର ରାକ୍ଷସର ବଧ କରିଥିଲେ। ଏହି ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। କାର୍ତ୍ତିକ ମାସରେ ପବିତ୍ର ନଦୀ, ପୋଖରୀ ଇତ୍ୟାଦିରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଓ ଦାନ କରିଲେ ବୈକୁଣ୍ଠ ପ୍ରାପ୍ତି ମିଳିଥାଏ। ଧର୍ମଶାସ୍ତ୍ର ଅନୁଯାୟୀ ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମାନ କୌଣସି ଶାସ୍ତ୍ର ନାହିଁ ଓ ଗଙ୍ଗା ପରି କୌଣସି ତୀର୍ଥ ନାହିଁ। ସେହିପରି କାର୍ତ୍ତିକ ମାସ ପରି କୌଣସି ମାସ ନାହିଁ। ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ଅଟେ। କାର୍ତ୍ତିକ ମାସରେ ଏହି ନିୟମ ସବୁ ପାଳନ କରିବା ଉଚିତ। ଯେଉଁମାନେ ମାସ ସାରା ଏହାକୁ ପାଳନ କରିପାରୁନାହାନ୍ତି, ଏହି 5 ଦିନ ଅର୍ଥାତ୍ ପଞ୍ଚୁକରେ ଏହିସବୁ ନୀତି ନିୟମକୁ ପାଳନ କରନ୍ତୁ। ସାଙ୍ଗମାନେ, ଆସନ୍ତୁ ଜାଣିବା ସେସବୁ କ'ଣ। ଏହି ମାସରେ ମାତା ତୁଳସୀଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ସବୁଦିନ ସକାଳେ ସନ୍ଧ୍ୟାରେ ଦୀପ ଜଳାଇବା ଉଚିତ। ଏହି ମାସରେ ତୁଳସୀ ପତ୍ର ସେବନ କରିବାକୁ ଶୁଭ ମାନାଯାଇଥାଏ। କାର୍ତ୍ତିକ ମାସରେ ଅଷ୍ଟଲକ୍ଷ୍ମୀଙ୍କ ପୂଜା କରିବା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଧନ ଲାଭ, ସନ୍ତାନ ପ୍ରାପ୍ତି ପାଇଁ କାର୍ତ୍ତିକ ମାସର ପ୍ରତି ଶୁକ୍ରବାର ଅଷ୍ଟଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ସନ୍ଧ୍ୟାରେ ପୂଜା ଘରେ କର୍ପୂର ଜଳାଇବା ଉଚିତ। ଏହା କରିଲେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ ହୋଇଥାଏ। ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। କାର୍ତ୍ତିକ ମାସରେ ଗଙ୍ଗା ସ୍ନାନର ଅଧିକ ମହତ୍ତ୍ୱ ରହିଛି। ଏହା କରିବା ସମ୍ଭବ ନହେଲେ ପବିତ୍ର ନଦୀରେ ସ୍ନାନ କରାଯାଇଥାଏ। ଯେଉଁମାନେ ଘରେ ଗାଧୋଉଛନ୍ତି, ଗାଧୁଆ ଜଳରେ ଗଙ୍ଗା ଜଳ ମିଶାଇ ଗାଧୋଇ ପାରିବେ। ଏହାଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। କାର୍ତ୍ତିକ ମାସରେ ସବୁଦିନ ଅଳ୍ପ ଗୁଡ଼ ଖାଇବା ଉଚିତ। ତା ସହିତ ଗୁଡ଼ ଦାନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ମାସରେ ବାଇଗଣ ଓ କଲରା ଖାଇବାର ବାରଣ ରହିଛି। ଏହି ମାସରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ଏହି ମାସରେ ଗରିବଙ୍କୁ ଚାଉଳ ଦାନ କରିବା ଉଚିତ। ଏହା କଲେ ଚନ୍ଦ୍ରଦୋଷ ଦୂର ହୋଇଥାଏ। ଏହି ମାସରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଉଥିବା ଶାଳଗ୍ରାମର ପୂଜା କରିବା ଉଚିତ। ପ୍ରତିଦିନ ଘରେ ଗୀତା ପାଠ କରିବା ଉଚିତ। ଏହି ମାସରେ ତୁଳସୀ ମୂଳେ ପଞ୍ଚମୁରୁଜ ଦିଅନ୍ତୁ। ଏହା କରିବା ଦ୍ୱାରା ନବଗ୍ରହ ପ୍ରସନ୍ନ ହୋଇଥାନ୍ତି। କାର୍ତ୍ତିକ ମାସରେ ଦୀପଦାନର ମହତ୍ତ୍ୱ ରହିଛି। ସକାଳେ ସନ୍ଧ୍ୟାରେ ତୁଳସୀଙ୍କୁ ଘିଅ ଦୀପ ଦାନ କରନ୍ତୁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ତୁଳସୀଙ୍କୁ ଜଳ ଅର୍ପଣ କରି ଦୀପ ଦାନ କରନ୍ତୁ। ସାଙ୍ଗମାନେ, ଏହା ଥିଲା ପଞ୍ଚୁକ 5 ଦିନରେ କ'ଣ କଲେ ଆମେମାନେ ପୁଣ୍ୟ ଅର୍ଜନ କରିପାରିବା। ଏବେ ଜାଣିବା ଯେ କ'ଣ କ'ଣ ବାରଣ ରହିଛି। ସାଙ୍ଗମାନେ, ଶାସ୍ତ୍ର ଅନୁଯାୟୀ ଏହି ମାସକୁ ବହୁତ ପବିତ୍ର ମାନାଯାଇଥାଏ। ଏହି ଦିନଗୁଡ଼ିକରେ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଯଦି ପତି ପତ୍ନୀ ଏ ନିୟମକୁ ନ ମାନନ୍ତି, ତେବେ ଦୋଷ ଲାଗିଥାଏ। ଏହା ସହିତ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ସ୍ତ୍ରୀ କିମ୍ବା ଛୋଟ ଛୁଆଙ୍କୁ ଉପହାର ସ୍ୱରୂପ କିଛି ଦାନ କରିବା ଉଚିତ। ସାଙ୍ଗମାନେ, ଏହି ପଞ୍ଚୁକ 5 ଦିନରେ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ, ଆମିଷ ସେବନ କରନ୍ତୁ ନାହିଁ, ପିଆଜ ରସୁଣ ଆମିଷକୁ ଖାଆନ୍ତୁ ନାହିଁ। କୁହାଯାଏ ଯେ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେବେ ସାଙ୍ଗମାନେ, ଆଜିର ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର।